ଫ୍ରେଣ୍ଡସ୍ ମାନେ ନମସ୍କାର, ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ଆଉ ଗୋଟେ ଅଙ୍ଗନବାଡ଼ି ରିଲେଟେଡ୍ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକରି ଆସିଛେ, ଯେନ୍ଟାକି ଆପଣମାନଙ୍କର ପଇସା ରିଲେଟେଡ୍। ତ ପଇସା କାହାର ଲାଗି ଇମ୍ପୋର୍ଟାଣ୍ଟ ହେସି? ପଇସା ସମସ୍ତଙ୍କର ଲାଗି ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କୁ ମୁଇଁ ଆପଣଙ୍କର ପଇସାକେ ନେଇକରି ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେ କି ଆପଣମାନଙ୍କର ଯଦି ସ୍ୱେଟର, ସୁଜ୍ ବା ଆପଣମାନଙ୍କର ଯଦି ସ୍ୱେଟର ଆଉ ଜୋତାର ପଇସା ଯଦି ଆପଣମାନଙ୍କର ଆକାଉଣ୍ଟରେ କମ୍ ଟଙ୍କା ପଡ଼ିଛେ, ତ ଆପଣମାନେ କାଣା କରବେ ଆଉ ଆପଣମାନେ କାଣା କଲେ ଆପଣଙ୍କର ପଇସା ଭଲସେ ପଡ଼ବା ବା ସବୁ ପିଲାମାନଙ୍କର ପଇସା ଆପଣମାନଙ୍କର ଆକାଉଣ୍ଟରେ ପଡ଼ବା, ତ ସେ ବିଷୟରେ ଆପଣମାନଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ ଜଣାମି। ତ ଭିଡ଼ିଓକେ ଆପଣ ମୂଳରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ହେଲା, ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆପଣ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଆପଣଙ୍କର ଆକାଉଣ୍ଟରେ ପଇସା ପକାଇଛନ୍ ଛୁଆମାନଙ୍କୁ ସୁଜ୍ ଆଉ ସ୍ୱେଟର ଦେବାର୍ ଲାଗି, ତ ଅଧିକାଂଶ ଲୋକର ଆକାଉଣ୍ଟରେ କାଣା ହେଇଛେ, ଶିଶୁମାନେ ଅଧିକା ଅଛନ୍ ଆଉ ପଇସା ତାଙ୍କର ଆକାଉଣ୍ଟରେ କମ୍ ଟଙ୍କା ଡିପୋଜିଟ୍ ହେଇଛେ। ତ ଆପଣଙ୍କର ଆକାଉଣ୍ଟରେ ବି ଯଦି କମ୍ ଡିପୋଜିଟ୍ ହେଇଛେ, ତ ଆପଣମାନେ କାଣା କଲେ ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ବା ଆଉ ଆପଣମାନେ କେନ୍ତା କରି ଜାଣିବେ କି ଆପଣଙ୍କର ଆକାଉଣ୍ଟରେ କମ୍ ଟଙ୍କା ପଡ଼ିଛେ ବୋଲି, ସେ ସବୁ ବିଷୟରେ ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାମି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଫାର୍ଷ୍ଟ ତ ଆପଣମାନଙ୍କର ଆକାଉଣ୍ଟରେ କେତେ ଟଙ୍କା ପଡ଼ିଥିବା କଥା ଆପଣମାନଙ୍କୁ ମୁଇଁ କହିଦେଉଛେ। ଗୋଟେ ଶିଶୁ ପିଛା ଆପଣଙ୍କର 150 ଟଙ୍କା ଲେଖା ଗଭର୍ଣ୍ଣମେଣ୍ଟ ଦେଇଛନ୍। ତ ଆପଣ ସେଇ ହିସାବେ ଆପଣମାନେ କାଣା କରିବେ? ଆପଣମାନେ କାଉଣ୍ଟିଂ କରିବେ। ଯଦି ଆପଣଙ୍କର 20ଟା ଶିଶୁ ଅଛନ୍, ତ 20 ଗୁଣନ ଆପଣ 150 କରିଦେବେ। ଆପଣଙ୍କର କେତେ ହେବା? 20 ଗୁଣନ 150 କଲେ କେତେ ହେବା? 3000 ଟଙ୍କା ହେବା। ତ ଆପଣଙ୍କର ଚେକ୍ କରିଦେବେ କି ଆପଣଙ୍କର 3000 ଟଙ୍କା ଯଦି ପଡ଼ିଛେ ତ ଠିକ୍ ପଡ଼ିଛେ, ଯଦି କମ୍ ପଡ଼ିଛେ ତ ଆପଣମାନେ କାଣା କମ୍ପ୍ଲେନ୍ କରିବେ, କେନ୍ତା କରି କରିବେ, ସବୁ କିଛି ଆପଣଙ୍କୁ ମୁଇଁ ଡିଟେଲ୍ସ ବତାମି। ତ ଫାର୍ଷ୍ଟ ତ ହେଲା ଆପଣମାନଙ୍କୁ ଗୋଟେ ରେଜୁଲେସନ୍ ଲେଖବାର୍କେ ପଡ଼ବା ଆପଣଙ୍କର CDPO ଦିଦିମାନଙ୍କୁ। ତ ସେ ରେଜୁଲେସନ୍ରେ କାଣା ଲେଖବେ, କେନ୍ତା କରି ଲେଖବେ, ସବୁକିଛି ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାମି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ବନି ରହୁନ୍। ଆପଣମାନଙ୍କୁ ମୁଇଁ ମୋର ହ୍ୱାଇଟ୍ ବୋର୍ଡ଼ରେ ଏବେ ବତାମି କି ଆପଣମାନେ କେନ୍ତା କରି ଆପଣଙ୍କର ସ୍ୱେଟର ଆଉ ସୁଜ୍ର ବିବରଣୀ କେନ୍ତା କରି ଲେଖବେ ଆଉ କେନ୍ତା କରି CDPOକୁ ଦେବେ, ସବୁ କିଛି ବତାମି। ତ ଚାଲୁନ୍ ଫ୍ରେଣ୍ଡ ମାନେ, ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ? ଆପଣମାନଙ୍କର ନିଜର ଯେନ୍ ରେଜୁଲେସନ୍ ଖାତା ଅଛି, ତ ସେ ରେଜୁଲେସନ୍ ଖାତାରେ ବି ଆପଣମାନେ ଏଟାକେ ଲେଖିପାରିବେ, କିମ୍ବା ଆପଣମାନେ ଯଦି ଫାଇଲ୍ ବନେଇକି ରଖିଛନ୍, ତ ଗୋଟେ ହ୍ୱାଇଟ୍ ପେପରରେ ବି ଏ ରେଜୁଲେସନ୍କେ ଲେଖିକରି ଆପଣମାନଙ୍କର ଫାଇଲ୍ରେ ରଖିପାରିବେ। ତ ଫାର୍ଷ୍ଟ କାଣା ଲେଖିବେ ଆପଣମାନେ? ବୈଠକ ବିବରଣୀ ଲେଖିବେ। ହେଲା, ଏ ପ୍ରକାର ଆପଣମାନେ ଲେଖିପାରୁଥିବେ ଯେନ୍ଟାକି ବୈଠକ ବିବରଣୀ। ତ ଇ ପ୍ରକାର ଲେଖିକି ଆପଣମାନେ ଏନ୍ତା ସେମ୍ ଏଠାନେ ଦେଇଦେବେ ଆଉ ତଲେ ଏନ୍ତା ଗାରଟେ ଦେଇଦେବେ। ହେଲା, ଗାର ଦେଇ ସାରିଲା ପରେ, ଆପଣ ଏନ୍ତା ଗାର ଦେଇ ସାରିଲା ପରେ ଆପଣ ରାଇଟ୍ ସାଇଡ଼୍ରେ କାଣା ଲେଖିବେ? ତାରିଖ ଲେଖିବେ। ହେଲା, ତ ଏଇନ ଯେମିତି ମୁଇଁ ତାରିଖ ଲେଖି ଦେଇଛେଁ, ଆପଣମାନେ ଯେନ୍ ତାରିଖରେ ଆପଣଙ୍କର ବୈଠକ ବସବେ, ସେ ତାରିଖ ଇନ ଆପଣମାନେ ଇନ ଦେଇଦେବେ। ଦେଇ ସାରିଲା ପରେ, ହେଲା, ଯେନ୍ ଡେଟ୍ ଇନ ଦେଇଥିବେ ଆପଣମାନେ, ଏ ସେମ୍ ଡେଟ୍କେ ଆପଣମାନେ ଇନ ବି ଦେଇଦେବେ। ହେଲା, ଅଦ୍ୟ ତାରିଖ ଲେଖିଦେବେ ଇ ପ୍ରକାରରେ। ହେଲା, ଅଦ୍ୟ ତାରିଖ ଦିବା ଘଟିକା, ଆପଣମାନେ ଦେଖିପାରୁଥିବେ, କ୍ଲିଅର ଦେଖିପାରୁଥିବେ। ହେଲା, ଅଦ୍ୟ ତାରିଖ ଦିବା ଘଟିକା ସମୟରେ ଆମ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ, ଆମ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟି ମେମ୍ବରମାନେ ଉପସ୍ଥିତ ହୋଇଥିଲେ। ଏଟା ଲେଖି ସାରିଲା ପରେ ଆପଣ ଗୋଟେ ପୂର୍ଣ୍ଣଚ୍ଛେଦ ଦେବେ। ପୂର୍ଣ୍ଣଚ୍ଛେଦ ଦେଇକି ଲେଖି ସାରିଲା ପରେ ଆପଣ ନେକ୍ସଟ ଲେଖିବେ, ଯାଞ୍ଚ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ହେଲା, ତ ଆପଣମାନେ ଇ ହେଡ଼ିଂ ଲେଖି ସାରିଲା ପରେ ତାର ତଲେ ଆପଣମାନେ ଆଲୋଚ୍ୟ ବିଷୟ ଲେଖିଦେବେ। ହେଲା, ଆଲୋଚ୍ୟ ବିଷୟ ଲେଖିଦେବେ, ଇ ପ୍ରକାର ଗାର ଦେଇଦେବେ। ହେଲା, ଗାର ଦେଇ ସାରିଲେ କାଣା ଲେଖିବେ ଆପଣ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛେ। ତ ଭିଡ଼ିଓକେ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖୁନ୍ ଆଉ ଭିଡ଼ିଓକେ ଦେଖିଲା ବେଲେ ଆପଣମାନେ ଖାତା ଆଉ କଲମ ନିଜେ ଧରିକରି ରଖିଥଉନ୍। ହେଲା, କାହିଁକି ଆପଣମାନେ ଯେତେ ଜିନିଷ ବି ମୁଁ କହୁଛେ, ଆପଣମାନେ ସେଇ ଜିନିଷ ଯଦି ଆପଣମାନଙ୍କ ନିଜର ଖାତାରେ ନୋଟ୍ କରି ରଖିବେ, ତ ଆପଣଙ୍କର ଲାଗି ବହୁତ ବଡ଼ ହେଲ୍ପଫୁଲ୍ ହେବା। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆମେ କାଣା ଲେଖିବେ ଆପଣମାନଙ୍କୁ ମୁଇଁ ବତଉଛେଁ। ତ ତାପରେ ଆମେ ଯେନ୍ଟାକି ଆଲୋଚ୍ୟ ବିଷୟ ଲେଖ୍ମା। ତ ଇ ପ୍ରକାର ଆଲୋଚ୍ୟ ବିଷୟ ଲେଖିବେ, ତଲେ ଗାରଟେ ଦେଇଦେବେ। ଦେଇ ସାରିଲା ପରେ ଆପଣମାନେ ଲେଖିବେ, ମାଳତୀ ଦେବୀ ପୋଷାକ ବିତରଣ ଯୋଜନା ଅନ୍ତର୍ଗତ ସ୍ୱେଟର କିଣିବା ବାବଦକୁ ପ୍ରତ୍ୟେକ ପ୍ରାକ୍ ବିଦ୍ୟାଳୟକୁ ଶିଶୁମାନଙ୍କ ନିମନ୍ତେ 150 ଟଙ୍କା ହିସାବରେ ଦିଆଯାଇଛି।
ତ ଆମର ପ୍ରତ୍ୟେକ ଶିଶୁକୁ 150 ଟଙ୍କା ହିସାବରେ ପଇସା ଦିଆଯାଇଛି। ହେଲା, ତ ଏଇ ପ୍ରକାର ଲେଖିଦେଇ ସାରବେ। ଲେଖିଦେଇ ସାରବେ, ଗୋଟେ ପଏଣ୍ଟ ଦେବେ ବା ଟିକେ ଛାଡ଼ିକିରି ଆପଣ ଲେଖିବେ। କାଣା ଲେଖିବେ? କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ କେତେ ଜଣ ଅଛନ୍ତି ସେଟା ଟୋଟାଲ୍ ଲେଖିଦେବେ। ତ ଇନ ଟୋଟାଲ୍ ଇନ ମୋଟ 27 ଜଣ ଅଛନ୍ତି, 27 ଜଣ ଅଛନ୍ତି ଓ ସ୍ୱେଟର ବାବଦକୁ 4050 ଟଙ୍କା ପାଇବାର ଥିଲା। ତ 27 ଗୁଣ ଆମେ ଯେତେବେଳେ 150 କରିଦେମା, ତ ଆମର କେତେ ହୋଇଯାଏ? 4050 ଟଙ୍କା ହେଉଛେ। ତ 4050 ଟଙ୍କା ଆମର ପାଇବାର ଥିଲା, କିନ୍ତୁ ସରକାରଙ୍କ ତରଫରୁ 3600 ଟଙ୍କା ମାତ୍ର ମିଳିଛି। ହେଲା, 3000 କେତେ ଟଙ୍କା? 600 ଟଙ୍କା ମିଳିଛି। ତାପରେ ନେକ୍ସଟ ଆମେ ଲେଖ୍ମା, କାଣା ଲେଖ୍ମା? ମିଳିଛି ଲେଖି ସାରିଲା ପରେ ତାପରେ ଆପଣ କାଣା ଲେଖିବେ? ଆଉ ଗୋଟେ ଏନ୍ତା ପଏଣ୍ଟ ଦେଇଦେବେ। ହେଲା, ପଏଣ୍ଟ ଦେଇ ସାରିଲା ପରେ ତେଣୁ ଏହା ଲିଖିତ ଆକାରରେ CDPO ଦିଦିଙ୍କ ନିକଟକୁ, କାହା ନିକଟକୁ? ଆମେ CDPO ନିକେ ଆମେ ଲେଖ୍ମା, CDPO ଦିଦିଙ୍କ ନିକଟକୁ ଏହି ପତ୍ର ମାଧ୍ୟମରେ ଜଣାଇ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି କରାଗଲା। ତ ବୈଠକରେ ଆମେ କାଣା ନିଷ୍ପତ୍ତି କନା? ଆମର ଯେନ୍ ପଇସା ଯେନ୍ କମ୍ ପଡ଼ିଛେ, ତ ସେ ଯେନ୍ କମ୍ ପଡ଼ିଛେ, ଆମେ ବୈଠକ ବସନା ଆଉ ବୈଠକରେ ଆମେ କାଣା କନା, CDPOଙ୍କୁ ଜଣାଇ ଦେବାର୍ ଲାଗି ନିଷ୍ପତ୍ତି କରାଗଲା ବୋଲିକି ଆପଣମାନେ ଲେଖିବେ। ଓ ଶେଷରେ ସଭା କାର୍ଯ୍ୟ ଭଙ୍ଗ କରି ସଭାପତିଙ୍କୁ ଧନ୍ୟବାଦ ଜଣାଗଲା। ତାପରେ ଲେଖିବେ ଆପଣ ଇନ ଯାଞ୍ଚ କମିଟି ସ୍ୱାକ୍ଷର, ତାର ତଲେ ଲେଖିଦେବେ। ଆଉ ଆପଣମାନେ ଆପଣ ଯାଞ୍ଚ କମିଟିରେ ଯେତେଟା ବି ମେମ୍ବର ଅଛନ୍, 1, 2, 3 ଇ ପ୍ରକାର ଲେଖିବେ। ଆଉ ଆପଣ ଇନ ମେମ୍ବରମାନଙ୍କର ସିଗ୍ନେଚର୍ କରିତେଲ୍ ଯିବେ। ହେଲା, 1, 2, 3 ଏନ୍ତା କରି ଆପଣମାନେ ତଲକେ ତଲ ସିଗ୍ନେଚର୍ କରିକିରି ଯିବେ। ଆଉ ଆପଣମାନେ ଇ ଯେନ୍ ବୈଠକ ବିବରଣୀଟା ଆପଣଙ୍କ CDPO ଗୋଟେ ଜେରକ୍ସ କରିକି ମାଧ୍ୟମରେ ଆପଣମାନେ ଯାଇକରି ଆପଣଙ୍କର ୱାର୍ଡ଼ ମେମ୍ବରଙ୍କ ସହିତ CDPOଙ୍କୁ ଅବଗତ କରାବେ। ତ ଆପଣମାନଙ୍କର କାଣା ହେବା, ପଇସାଟା ଯେନ୍ ବି କମ୍ ପଇସା ପଡ଼ିଥିବା, ସେ ପଇସାଟା ଆପଣଙ୍କର ଆକାଉଣ୍ଟରେ ଆଉ ଥରେ ପଇସା ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓଟା ଆପଣଙ୍କର କେନ୍ତା ଲାଗଲା, ତ କମେଣ୍ଟ ମାଧ୍ୟମରେ ଜରୁର ଜଣାବେ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓ ସେୟାର କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେ ଫ୍ରେଣ୍ଡସ୍ ମାନେ, ନମସ୍କାର।